ଯାଏ ମଲା ପରେ କିଏ କାହା ପଛରେ ଗୋଡ଼ାଇ ଯାଏ ନାହିଁ। ଦିନେ ଅଧେ କାନ୍ଦିବା ପରେ ସମସ୍ତେ ମୃତ୍ୟୁକୁ ଭୁଲି ପୁଣି ଜୀବନଯାତ୍ରାକୁ ଆଦରି ନିଅନ୍ତି। କିନ୍ତୁ ଏହି କଥାକୁ ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ କରିଛନ୍ତି ସୋନା। ସ୍ୱାମୀଙ୍କ ଜୁଇ ନ ଲିଭୁଣୁ ସୋନା ଫ୍ୟାନ୍ରେ ଝୁଲି ଜୀବନ ହାରି ଦେଇଛନ୍ତି। ସ୍ୱାମୀଙ୍କର କୁହୁଳୁଥିବା ସେହି ଜୁଇରେ ସୋନାଙ୍କର ଅନ୍ତିମ ସଂସ୍କାର ମଧ୍ୟ ହୋଇଯାଇଛି। ହାଇଟେକ୍ ହସ୍ପିଟାଲ ଏସି ବିସ୍ଫୋରଣରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିବା ଏସି ମେକାନିକ୍ ଦିଲ୍ଲୀପ ସାମନ୍ତରାୟଙ୍କ ସ୍ତ୍ରୀ ସୌମ୍ୟଶ୍ରୀ ଓରଫ ସୋନା ସ୍ୱାମୀଙ୍କ ପଛେ ପଛେ ଦୁନିଆରୁ ବିଦାୟ ନେଇଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ଜୀବନ ହାରି ଦେଇଥିବା ଖବର ପ୍ରଚାରିତ ହେବା ପରେ ଜଟଣୀ ଓ ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁସାରେ ଗତ 29 ତାରିଖ ଦିନ ହାଇଟେକ୍ ହସ୍ପିଟାଲ ଏସି ମରାମତି କରୁଥିବା ବେଳେ କମ୍ପ୍ରେସର ବିସ୍ଫୋରଣ ହୋଇଥିଲା। ଫଳରେ ଏସି ମେକାନିକ୍ ଜଟଣୀ ନିକଟ ହରିରାଜପୁର ବଙ୍ଗ ଗାଁର ଦିଲ୍ଲୀପ ଗୁରୁତର ହୋଇଥିଲେ। ତାଙ୍କ ଶରୀରର ବହୁ ଅଂଶ ପୋଡ଼ି ଯାଇଥିବା ବେଳେ ଗୋଟିଏ ଗୋଡ଼ ବେଶୀ ପ୍ରଭାବିତ ହୋଇଥିଲା। 2 ଦିନ କାଳ ଆଇସିୟୁରେ ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ସେ ଆଖି ବୁଜି ଦେଇଥିଲେ। ଦୁର୍ଘଟଣା ପରଠୁ ସ୍ତ୍ରୀ ସୋନା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ଦିଲ୍ଲୀପଙ୍କ ମରଶରୀର ଗାଁକୁ ଆସିଥିଲା ଏବଂ ଗାଁ ମଶାଣିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ସୋନାଙ୍କ ଅବସ୍ଥା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥିଲା। ସେ ସମ୍ପୂର୍ଣ୍ଣ ମୂକ ପାଲଟି ଯାଇଥିଲେ, ଯେପରି ତାଙ୍କ ଶରୀରରୁ ପ୍ରାଣ ଉଡ଼ିଯାଇଛି। ସ୍ୱାମୀଙ୍କର ମୃତ୍ୟୁ ହେବା ପରେ ସେ କାହା ସହିତ କଥାବାର୍ତ୍ତା ହେବା ମଧ୍ୟ ବନ୍ଦ କରିଦେଇଥିଲେ। ଏଥିପାଇଁ ତାଙ୍କ ବାପା ତାଙ୍କୁ ନୂଆ ଗାଁ ଗାନ୍ଧୀନଗର ନେଇ ଆସିଥିଲେ। କିଛି ଦିନ ବାପଘରେ ରହିବା ପରେ ହୁଏତ ସୋନାଙ୍କ ଦୁଃଖ କଟିଯିବ ବୋଲି ସମସ୍ତେ ଭାବିଥିଲେ, କିନ୍ତୁ ଏହା ସମ୍ପୂର୍ଣ୍ଣ ବିପରୀତ ହୋଇଗଲା। ବାପଘର ଲୋକଙ୍କ ସହ ପଡ଼ୋଶୀମାନେ ମଧ୍ୟ ସୋନାଙ୍କୁ ବହୁ ବୁଝାସୁଝା କରିଥିଲେ। ହେଲେ ସେହି ବୁଝାସୁଝା କିଛି କାମରେ ଦେଲା ନାହିଁ। ସ୍ୱାମୀଙ୍କ ମୃତ୍ୟୁର କୋହ ଆଉ ସୋନାଙ୍କୁ ରଖିପାରିଲା ନାହିଁ। ସେ ମଧ୍ୟ ନିଜ ଜୀବନ ହାରିଦେଲେ।
ଆଉ ସ୍ୱାମୀ ସ୍ତ୍ରୀ ଏକାଳେ ଚାଲିଗଲେ, ଆଉ ତାଙ୍କ ମାଆଟି କେମିତି ରହିବେ? ସେଇଟା ମା ବି ସମ୍ଭାଳି ପାରୁନାହାନ୍ତି, କ'ଣ କରିବେ? ପୁଅ ଚାଲିଗଲା, ବୋହୂ ବି ଆତ୍ମହତ୍ୟା କରିଦେଲା। ବୁଢ଼ୀର କେହି ନାହାନ୍ତି, କ'ଣ କରିବେ? ଯାହା କରିବେ। କେହି ବୁଢ଼ୀ ମାଆର ସାହାରା ନାହାନ୍ତି, ସାହାରା କେହି ନାହାନ୍ତି ବୁଢ଼ୀ ମାଆର। ବୁଢ଼ୀ ଏକୁଟିଆ। ଲୁହ ଆସୁଛି, ଆସୁଛି କ'ଣ? ସମସ୍ତେ କ'ଣ ଗଛପତ୍ର ବି କାନ୍ଦୁଛନ୍ତି। ବହୁତ ଭଲ ପିଲା ସେ, କିନ୍ତୁ ମା ବହୁତ କଷ୍ଟ କରିକିରି ସେ ପାଳିଥିଲା ପୁଅଟିକି। ତାର ଏମିତି ହେଲା, ବୋହୂଟି ଆତ୍ମହତ୍ୟା କରିଦେଲା, ଆଉ ବୁଢ଼ୀଟି ରହିବ କେମିତି, କ'ଣ କରିବ କେମିତି? ତ ଯାହା କରିବେ ଆଉ।
ଦିଲ୍ଲୀପ ସାମନ୍ତରାୟ ମୋ ସ୍କୁଲ ଲାଇଫ୍ର ଫ୍ରେଣ୍ଡ ମୋର। ଭୁବନେଶ୍ୱର ଆମେ ଏକାଠି ବି ରହୁଥିଲୁ। ତାର ଥିଲା ଏସି ସର୍ଭିସ୍ ସେ କରୁଥିଲା, ମୋର ରେଷ୍ଟୁରାଣ୍ଟ ଶହୀଦନଗର ଅଛି। ଦୁଇ ଜଣ ମିଶିକି ଆମେ ଗୋଟେ ଜାଗାରେ ହିଁ ରହୁଥିଲୁ ଆମେ। ଯେହେତୁ ମ୍ୟାରେଜ୍ ପରେ ସିଏ ଆମେ ଅଲଗା ଅଲଗା, ସେ ତାର ଅଲଗା ରହି ତା ଜଟଣୀ ରହୁଥିଲା, ମୁଁ ଭୁବନେଶ୍ୱର ରେଷ୍ଟୁରାଣ୍ଟରେ ରହୁଥିଲି। ଶୁଣନ୍ତୁ, ଶୁକ୍ରବାର ଦିନ ସନ୍ଧ୍ୟା 5ଟାରେ ହାଇଟେକ୍ରେ ଏସି ସଜ ମାନେ ରିପେୟାରିଂ କରିବା ଭିତରେ ଗ୍ୟାସ୍ ଫିଲିଂର ଏସି ବ୍ଲାଷ୍ଟ ହେଲା। ଆମକୁ ମୋ ପାଖରେ ଖବର 6ଟା ଭିତରେ ପହଞ୍ଚିଲା। ସୁକାନ୍ତ ଯଥାଶୀଘ୍ର ଆମେ ମେଡ଼ିକାଲ ଭିତରେ ବି ପହଞ୍ଚିଲୁ ଆମେ। ତା ଯେତେବେଳେ ଆମେ ଶୁଣିବାକୁ, ତା ଦେହ ବହୁତ ସିଭିଅର୍ ଇଞ୍ଜୁର୍ଡ଼ ହେଇଥିଲା। 90% ପାଖାପାଖି ତାର ବର୍ନ ପୁରା ହିଁ ସବୁ ଜଳି ଯାଇଥିଲା ଦେହ ସାରା ପୁରା। ହସ୍ପିଟାଲ ଆମକୁ କହିଲା ନାଇଁ ଯେ ଠିକ୍ଠାକ୍ ଅଛନ୍ତି, ବ୍ୟସ୍ତ ହୁଅନ୍ତୁନି, ରିକଭରି ହେଇଯିବ। କିନ୍ତୁ ବହୁତ ଚେଷ୍ଟା କଲା ସତ୍ତ୍ୱେ ହସ୍ପିଟାଲ ବି ବହୁତ ସାହାଯ୍ୟ କରିଛନ୍ତି, ବହୁତ ଟ୍ରିଟମେଣ୍ଟ ବି ଭଲ ଆମେ ବି ଦେଖିଛୁ, ଆମେ ବହୁତ ଭଲ ଟ୍ରିଟମେଣ୍ଟ ଦେଇଛନ୍ତି। ସେ ରାତି ଯାକ ଆମେ ମେଡ଼ିକାଲରେ ବି ଥିଲୁ। ଶନିବାର ଦିନ ରାତି 9ଟାରେ ଆମକୁ ଡିକ୍ଲେୟାର କରି ଏକ୍ସପାୟାର୍ଡ଼, ମୋ ସାଙ୍ଗଟା ଏକ୍ସପାୟାର୍ଡ଼ କରିଗଲା। ଯେହେତୁ ଆମେ ତାଙ୍କ ୱାଇଫ୍କି ଆମେ ଜଣେଇ ନଥିଲୁ, ଆମେ ଖାଲି କହୁଥିଲୁ। ସେ ଆମକୁ ବି ବାର ବାର ମଧ୍ୟ ୱାଇଫ୍ ଫୋନ୍ କରନ୍ତି। ସେ ଆମକୁ କହୁଥିଲେ, ମୋତେ ପଚାରନ୍ତି କେମିତି, ମୁଁ ନାଇଁ ରାଜେଶ, ମୋତେ ରାଜେଶ କ'ଣ କେମିତି, ମୁଁ ନାଇଁ ଦିଲ୍ଲୀପର ଠିକ୍ଠାକ୍ ସିଚୁଏସନ୍। ଆମେ ଯେହେତୁ ଏକ୍ସପାୟାର୍ଡ଼ ଆମେ ତାକୁ କିଛି ଆମେ କହି ହିଁ ପାରିନଥିଲୁ। ଆମେ କାଲି ତାଙ୍କୁ ଜଣେଇଲୁ, ଜଣେଇଲେ ସକାଳୁ ସେ ଡିପ୍ରେସନ୍ ହେଇକି ସୁଇସାଇଡ଼୍ କରିଦେଇଛନ୍ତି। ଶୁଣନ୍ତୁ, କାଲି ଗୋଟେ ଏତେ ବଡ଼ 31st ଥିଲା, ଆଜି ଗୋଟେ ନୂଆ ବର୍ଷ ଗୋଟେ ଆମର। କାଲି ଆମ ସବୁ ସାଙ୍ଗମାନେ, ଆମ ଗ୍ରୁପ୍, ଆମ ଫ୍ୟାମିଲି ଗୋଟେ ପାର୍ଟି ବି ଆମର ଥିଲା, ସେଇଟା ବି ଆମେ ବି କରିପାରିଲୁନି। କ'ଣ ଦେଢ଼ ବର୍ଷ ଭିତରେ ତାଙ୍କ ବାହାଘର ହେଇଛି, ବହୁତ ବଣ୍ଡିଙ୍ଗ ଥିଲା ତାଙ୍କ ଦୁଇ ଜଣ ଯାକ ଭିତରେ। ସେଇ ତ ସହି ପାଇଲାନି ବୋଲି। ନାଇଁ, ଆରେଞ୍ଜ ମ୍ୟାରେଜ୍ ତାଙ୍କର ଥିଲା। ସ୍ୱାମୀର ଏକ୍ସପାୟାର୍ଡ଼ର ଖବରଟା ଶୁଣିକି ବି ସେ ସହି ପାଇଲେନି, ଡିପ୍ରେସନରେ ଏକ୍ସପାୟାର୍ଡ଼ ସୁଇସାଇଡ଼୍ କରିଦେଲେ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।